ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ମୁଁ ତ ଘରକୁ ଯାଉଛି, ସମସ୍ତେ ଜାଣିଥିବେ, ଆମର ଭୁବନେଶ୍ୱର କାମ ସାରି ଘରକୁ ଫେରୁଛି। ଆଉ ଗାଡ଼ି ପାଖରେ ବି ଆମେ ଠିଆ ହେଇଛୁ। ମଉସା ବସିକିରି, ମଉସା ଆସିଲେ କେଉଁଠୁ? ମଙ୍ଗୁଳି ଛକରୁ। ଯେହେତୁ ବର୍ଦ୍ଦି ପିନ୍ଧିଥିଲେ, ମୁଁ ଜାଣିଛି ଆଜି କାଲିକି ଷ୍ଟ୍ରାଇକ୍ ହେଇଛି କି ରାସ୍ତାରେ ଯେଉଁ ଭାଇମାନେ ହେଲେ ମିଳିବେ ଆଉ ବସେଇକି ନେବି। ଆସିଥିଲେ, ମଉସାକୁ ଦେଖୁ ଦେଖୁ ମୁଁ ଡାକିଲି ଆଉ ବସିଲେ। ଆଉ ମଉସା, କ'ଣ କହିବେ?
ଜୟ ଜଗନ୍ନାଥ, ନମସ୍କାର। ଯାହା ହଉ, କାଲିର ଷ୍ଟ୍ରାଇକ୍ ପାଇଁ 2 ଦିନ କାଳ କଲିକତାରୁ ଭିଡ଼ିକି ଆସିକି ମଙ୍ଗୁଳି ପହଞ୍ଚିଥିଲି। ଗାଡ଼ି ଥୋଇକି ଆସିବା ପାଇଁ ଚାହୁଁଥିଲି, କିନ୍ତୁ ଯେହେତୁ କାଲି ଷ୍ଟ୍ରାଇକ୍ ଅଛି, ଗାଡ଼ି ଟିକେ ଆଜି କମ୍ ଚାଲୁଥିଲା, କୌଣସି ଗାଡ଼ି ବି ଅଟକଉନଥିଲେ। ଆଉ ବର୍ଦ୍ଦି ଉପରେ ଛିଡ଼ା ହୋଇଥିଲି ବୋଲି ଭାଇ ଯେମିତି ଦେଖିଲେ, ସାଙ୍ଗେ ସାଙ୍ଗେ ଡାକିକି ବସେଇଲେ। ମୁଁ ବି ଦେଖିଲା ପରେ ଚିହ୍ନିନେଲି, କାରଣ ଭାଇଙ୍କର ପ୍ରତ୍ୟେକ ଭିଡ଼ିଓ ଦେଖେ ଆଉ ଚିହ୍ନିନେଲି। ବର୍ତ୍ତମାନ ଆସିକି ମୁଁ ବଳିଦାନ ପହଞ୍ଚିଗଲୁ।
ତ ଷ୍ଟ୍ରାଇକ୍ ପାଇଁ ପୁରା କଲିକତାରୁ ଆସିଲେ?
ନିଶ୍ଚିନ୍ତ, କେବଳ ଷ୍ଟ୍ରାଇକ୍ ପାଇଁ, ନହେଲେ ଅନ୍ୟ କାମ ନଥିଲା।
ଷ୍ଟ୍ରାଇକ୍ ପାଇଁ ବେଶ ଖୁସି ଅଛନ୍ତି ଆପଣ?
ନିଶ୍ଚିନ୍ତ, ନିଜର ହକ ଦାବି ପାଇଁ ଲଢ଼େଇ କରିବୁ, ଖୁସି ରହିବୁନି କାହିଁକି?
ଡ୍ୟୁଟି ଛାଡ଼ିକି ଆସିଛନ୍ତି ତ ନିହାତି ଆପଣ ଯାହା ବି ଦାବି ପୂରଣ ହେଲେ, ଏ ଯେଉଁ ସରକାର ଯାହା ଯଦି ଦାବି ବି ପୂରଣ କରନ୍ତି, ସେଟା ସମସ୍ତ ଡ୍ରାଇଭର ସମାଜ ପାଇଁ।
ହଁ, ଖାଲି ଆମେ ପାଇବୁନି, ଆମର ପରବର୍ତ୍ତୀ ପିଢ଼ି ମାନେ ବି ପାଇବେ।
ନାଇଁ। ତ ନିହାତି ସମସ୍ତେ ସହଯୋଗ କରିବା କଥା, ଯେହେତୁ ସମସ୍ତ ଡ୍ରାଇଭରମାନଙ୍କ ପାଇଁ କରାହେଉଛି, ସମସ୍ତେ ସହଯୋଗ କରିବା କଥା। ସବୁ ଡ୍ରାଇଭର ଯେଉଁମାନେ ସଂଘରେ ମିଶିନାହାନ୍ତି, ସେମାନେ ବି ସହଯୋଗ କରିବା କଥା। ତ ନିହାତି ସକାଳୁ ସକାଳୁ ଗାଧା ପାଧା କରିକିରି ଆପଣ
ନିଶ୍ଚିନ୍ତ, ସକାଳୁ ଯାଇକି ସଂଘରେ କ୍ୟାମ୍ପରେ ପହଞ୍ଚିବି।
ଷ୍ଟ୍ରାଇକ୍
ଆଉ ଭାଇମାନଙ୍କୁ ପିଲ୍ ମଧ୍ୟ ଦେଇଦେଇଛି।
କୋଉ ଜାଗାରେ ତମର ହେଉଛି?
ଆମର ଢେଙ୍କାନାଳ ମଇଁଚାପାଟରେ କ୍ୟାମ୍ପ ହେଇଛି।
ଢେଙ୍କାନାଳ ନାଇଁ କି?
ଆଉ ମୁଁ ତ 104 ନମ୍ବର ଗ୍ରୁପର, ଆଉ ଜ୍ଞାନଗୁରୁ ବୋଲି ଆଖ୍ୟା ଦେଇଛନ୍ତି 2 ନମ୍ବର ଗ୍ରୁପରେ ଜ୍ଞାନଗୁରୁ।
ଠିକ ଅଛି ମଉସା, ଘରକୁ ଯା। ତମ ଗାଁ ନାଁଟା?
ଗାଁ ନାଁ ନଡ଼ିଆଳି।
ନଡ଼ିଆଳି। ଠିକ ଅଛି ମଉସା, ନମସ୍କାର।
ଜୟ ଜଗନ୍ନାଥ।
ବାର ମୁଁ ଫେର ବାହାରିଲି ଆକୁ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।